ହେଲେ ଦିଅଳିଲେ ଏଭଳି ପାଉଛୁ, ରାତି ପାଉଛୁ, ସକାଳୁ ପାଉଛୁ, ରାତି ପାଉଛୁ, ତାକୁ ଦେଇଦିଅ ପୋଷେଇବ। ତମେ ତ ପଇସା ଦେଇପାରିବନି, ନହେଲେ ମହାପ୍ରଭୁ ବାକି ହେଇଯିବ, ନହେଲେ ଭଲ ହବ।
ଆରେ ପୁଅ, ଦିନକୁ ଦି ଓଳି।
ହଉ। ଦିନକୁ ଦିଓଳି।
ଦିଟା ପାର୍ଶ୍ୱ।
ଦିଟା ପରେ।
ଗୁଆ ଘିଅ ଟିକେ ପଡିବ।
ସାନ ଖଲି ନା ବଡ ଖଲି?
ବଡ ଖଲି।
ତୁ ଯା, ତୋର ଦେଖେ।
ଭୁକ୍ତା ଖଲି।
ହଁ।
ଚାଲିଛି ମୋ ସୁଧା କଣ ଅଛି ଖରାପ।
ପରିବା ରହିବୁ ତ?
ହଁ।
ତମର ଶିଖୁଛି କିନ୍ଦାଟା ତମର।
ଏଠି ସାହି ଲାଷ୍ଟକୁ ଯିବୁ, ଏ ପୁରା ସାହି ଲାଷ୍ଟ।
ମୁଁ ବାୟା ହେଲି ଓହୋ ପ୍ଲେ ମାରି। ନହେଲେ ରହିବନି।
ଏକେଣାଙ୍କୁ ପାଣିଗ୍ରାହୀ ଅଛନ୍ତି।
ହଁ, କଣ କରିବି?
ଆଁ?
ତାଙ୍କ ଘରକୁ ଯିବି।
ତାଙ୍କ ଘରକୁ ଯିବୁ, ନହେଲେ ଏଇଠି ଏପଟେ ଯିବୁ ହେଲେ ଦାସ ଅଛନ୍ତି।
ହେଲେ କୋଉଠି?
ଲମ୍ବା ବି
ପାଣିଗ୍ରାହୀ ଘରକୁ ଯା।
ପାଣି।
ହେଲା, ମୋ ନାଁ କହିବୁ।
ତମ ନାଁ କହିବି?
କହିବୁ ସାହୁ କହିଛନ୍ତି ଟଙ୍କା 500ରେ ଭଲ ବଳଦ ଦେ।
ହଁ। ଇଏ ସାହୁ ଇଏ ଆଗରୁ ମତେ କହିଲେନି।
କଣ?
ଆଁ? ମଣ୍ଡା ମଣ୍ଡା 500 ଯାହା ନେଇକି ଏବେ ବିଲର କଥା କଥା ହେଇ ପଳେଇଲି।
କିରେ କଥା କଲୁ ରେ?
କଣ କରେ କଥା କଲି?
ଆରେ ପୁଅ, ମଣ୍ଡା 500 ଯାକ ବିଲରେ ପକଉନୁ, ଆଉ କଣ ରୋଡ ମଝିରେ ପକଉ କିରେ?
ନାଇଁ, ଏ ବଳଦ ଧାନ୍ତା ପରା ଏ। ଆଁ?
ଟଙ୍କା 500ରେ ଭଲ ବଳଦ ଆଣିବୁ।
ଟଙ୍କା ଦେଇକି ଆଣି ହେଲି କହୁଛି, ମତେ 500 ହେଲି ଶୁଭିଲା।
ହଁ।
ଆଉ ହେଲେ ଯିବି କି?
ହଁ।
ଯିବି।
ଯା।
ତମର ପାଣିଆ ଖିରିଆର ଇଏ?
କଣ?
ତମର ପାଣିଆ ଖିରିଆର?
ପାଣିଆ ଖିରିର?
ଆଉ?
କିଏ କହିଲା ରେ?
ମୋ ସାହୁ।
ମହାପାତ୍ର।
କେଟା?
ମହାପାତ୍ର।
ମହାପତ୍ର।
ମହାପାତ୍ର, ମହାପାତ୍ର। କିଏ ହେଲା କହ, କୁଆଡ଼େ ଆଇଲୁ?
ତମର ବଲଦ ଦଉଛ?
ହଁ, ବଳଦ ଦଉନୁ କେ? ବଳଦ ଅଛି, ବଳଦ ବିକା ହବ।
ବିକା ହଉଛି?
ହଁ।
ଆଉ ମୋ ସାହୁ କହିଲେ ଟଙ୍କେ 500 କରେ ବଲଦ ହଲଟେ ଦେ।
ତୋ ସାହୁ କହିଲେ ଟଙ୍କା 500?
ହଁ।
ଗଣ୍ଡା ପକା ଆଣିଛୁ?
ହଁ, ଦିଟା।
ଦିଟା?
ହଁ।
ନେଇପାରୁନୁ।
କିଏ କହିଲା?
ଛିଡ଼ିକି ପଳବ।
କଣଟା?
ଛିଡ଼ିକିରି ପଳବ।
ମୁଁ ଆଣିଛି ଆଣ୍ଟ।
ଏଠି।
ହଁ?
ମୁଁ ପଳେଇଲି ନାଟକୁ, ଖାଇକିରି ଅଛି ଜାଣିଲୁ, ଛିଡ଼େଇକି ପଳ। ଆଉ କାହାକୁ ତ ସାହୁ ଡାକି ଦେଇ।
ନାଇଁ, ଦିଅ।
ନାଇଁ ତ ସାହୁ ଡାକି ଦେଇ ରେ।
ଦିଅ, ମୁଁ ଆଇଛି ସାହୁକାର ନାଇଁ ଏ। ମାରୁଛୁ କଣ ରେ? ଆଁ?
ହଁ।
ମାରୁଛୁ କଣ ଏମିତି?
କେବରେ ବନ୍ଦ ହେଇପାରିବେ?
କେଟା?
ଟଙ୍କେ 500 ବନ୍ଦ ଦେବି। ହଁ।
ଏ ମେଳା ସଣ୍ଡ ଭଳିଆ କେଣ ଦଉଛୁ?
ଟଙ୍କେ 500 ବନ୍ଦ ଦେବି ରେ।
ଦବୁନୁ?
କୋଉଠି ଖେଳି ଦେଇ ପଳେଇକି ମତେ।
ଦବୁନୁ?
ଆଉ ତୁ ଦେବି?
ଦେ ରେ।
କାଇଁ ଦେବି ରେ?
କେଟା?
ହଁ।
ଦବୁନୁ? ସାହୁ।
ଆରେ ଭାଇ।
କେ ସାହୁ?
କଣ ଭେ ଭେ ହଉଛୁ ରେ?
ଏ ତୁ ଆଉଥରେ କଣ ମାରୁଛୁ?
ତୁ କଣ ଭେ ଭେ ହଉଛୁ?
କାଇଁ ଏ?
ହଁ।
ତମେ କାହା ପାଖକୁ ପଠେଇଥିଲ ମତେ?
ପାଣିଗ୍ରାହୀ ଘରୁ।
ହଁ, ମୁଁ ତାକୁ ପଚାରିଲି ତମର ପାଣିଆ ଖିରିଆର?
ହଁ।
କହିଲା ହଁ। ମୁଁ କହିଲି ଆମ ସାହୁ କହିଲେ ଟଙ୍କେ 500 କରେ ବଲଦ ହଲଟେ ଦେ, ଏତିକି ତ କହିଛି ହେ ଆଉ।
ବଡ ଶ୍ରଦ୍ଧା ହେଇଥିବ। ହଁ। ବଡ ଶ୍ରଦ୍ଧା ହେଇଥିବ ଆଉ।
ଦେଖୁନା, ମୋର ପଛେ କାନି ଯାହା ସବୁ ସିଝେଇ ଦେଇଛି।
ଆରେ ବୋଇ।
ଏଇ, ତୁ ଆଉ ମାରୁଛୁ କଣ?
ମୁଁ ତ ତତେ କହିଲି ଟଙ୍କା 500ରେ ଭଲ ବଳଦଟା ଆଣିବୁ। ଟଙ୍କା 500।
ହେଲେ କେତେ ହେ?
ଗଣି ଗଣି ଯା।
ଗଣି ଗଣି ଜି?
ହଁ।
କିଏ ଦି?
ଏକ।
ଓ, ହାତରେ ଗଣି କିଏ?
ଏକ।
ଏକ।
ଦୁଇ।
ଦୁଇ।
ତିନି।
ତିନି।
ଚାରି।
ଚାରି।
ପାଞ୍ଚ।
ପାଞ୍ଚ।
ପାଞ୍ଚରେ ଶହ ଲାଗିଥିବ।
ପାଞ୍ଚରେ ଶହ ଲାଗିଥିବ।
500 ଟଙ୍କା।
500 ଟଙ୍କା।
ଗଣି ଗଣି ଯିବୁ।
ଗଣି ଗଣି ଯିବୁ।
ହେତୁ କରି କରି।
ହେତୁ କରି କରି ଯା ଯା।
ଯା ରେ।
ଯା ରେ।
ତୁ ଯା ରେ।
ବୁଝି କିଏ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚରେ ଶହ ଲାଗିଥିବ। ଏ ରାରେ ରାରେ ମାନା, ପାଞ୍ଚରେ ଶହ ଲାଗିଥିବ। ହେତୁ କରି କରି ଯିବୁ, ଗଣି ଗଣି ଯିବୁ। ଚଞ୍ଚଳ ବନ୍ଧ ମାରୁଛୁ କଣ ଏମିତି? 500 ଟଙ୍କା ଇଏ କୋଉଠି ରଖିଛ? କାଇଁ ଏରା କଣ? ଏରା କିଏ? ଇହି, ଏଇଟା ନାଇଁ ଥଡ଼କ ଭଳିଆ ଦଉଛି। ହେଲେ ତାର ହାଡ଼ ଗୋଡ଼ ନାହିଁ ଯେ କୋଉଟା?
ନା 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 ନାଇଁ, ଏଇଟା କଣ ଶୋଇଛି?
ଆରେ ଶୋଇବନି ରେ।
ନା ନା ନା, ଆମ ସାହୁ କହିଛି ଶୋଇବା ବଳଦ ଆଣୁନୁ, ଇଏ ଶୋଇଛି।
ଆରେ ତୁ ତମ ଘରେ ଶୋଉଛୁ ନା ନାଇଁ ରେ?
ଆଁ?
ତମ ଘରେ ତୁ ଶୋଉଛୁ ନା ନାଇଁ?
ହଁ, ମୁଁ ଘରେ ଶୋଇନି କଣ ଦାଣ୍ଡରେ ଶୋଇ ନା କଣ?
ଆଉ ମୋ ବଳଦ ଘରେ ଶୋଇନା କଣ ବୁଲିବ?
କେନ୍ଟା?
ମୋ ବଳଦ ଘରେ ଶୋଇନି କଣ ବୁଲିବ କି ରେ?
ନା ନା, ଆମ ସାହୁ ତ ମନା କରିଛି, କହିଲା ଶୋଇବା ବଳଦ ଆଣୁନି ଆଉ।
ନାଇଁ ନାଇଁ, କଣ ବଳଦ ପାଇଲେ ଶୋଇଲେ ସେ ବଳଦ ଶୋଇଛି ବୋଲି କହିଲେ। ବଳଦ ଘରେ ଶୋଇନି, ଖାଇଲା ରାତିରେ ଶୋଇନି।
ଓହୋ, ଚାଷ କଲାରୁ ଶୋଇବନି ଯେ, ଘରକୁ ଆଣିଦେଲେ ଶୋଇବ, ହେଲେ ଘରକୁ ନ ଆଣିବାକୁ ପଡିବ।
ଘରକୁ ଦିନେ ରାତି ଦିନ ବାଉଁଛି।
ନାଇଁ, ରାତି ହେଲେ ପଳେଇ, ମୁଁ ଶୋଇବି ନା।
ହଁ, ଆମ ବଳଦ ଶୋଇନି।
ଓ, ବଳଦ ହେଲେ ଶୋଇବ କି? ହଁ ହଁ, ଦିଅ ଦିଅ।
ହଁ।
ବଳଦ ଆଣିଲି।
ଭଲ ଅଛି ରେ ବଳଦ? କୋଉଠୁ ଆଣିଲୁ ରେ?
ଆଁ?
କୋଉଠୁ ଆଣିଲୁ?
କାଞ୍ଚିଲି ହାଟରୁ।
କେମିତି ଆଣିଲୁ?
କେମିତି ଆଣିଲି?
ହଁ।
ଆଁ?
ହଁ।
ଏଇଠି ଗଲାଡୁ ଚାଲି ଚାଲି ଗଲି, ଆଇଲା ବେଳକୁ ବାସରେ ଆଇଲି।
ହଁ, ଏ ବଳଦ ହଳଦା?
ଡାଲା ଉପରୁ ଟେକି ଦେଇଥିଲି।
ଆଉ କେଡ଼େ ବଢିଆ ହଳିଆଟେ ରେ ଆମର।
ହଁ।
ପଇସା ବଳା କଲୁ।
ଆଉ ବଳା କରିନି।
ଆରେ ଭାଇ, ଚାଷ କେମିତି ହଉଛି?
ହଉ। ଚାଷ?
ହଁ।
ଚାଷ କଥା କୁହନା, ଟାପୁ ଛିଡେଇ ଦଉଛି।
ଟିକେ ଚାଷ କରୁଛୁ ଦେଖିବା।
କିଏ? ମୁଁ? ମୁଁ ଚାଷ କରିବି?
ଆଉ କିଏ କରିବ?
ମୁଁ ପୁଣି ଚାଷ କରିବା କି କଥା? ମୁଁ କରିବି?
ଆରେ ଭାଇ, ଟିକେ ଚାଷ କରେ ଦେଖିବା ନୂଆ ନଙ୍ଗଳ।
ଆଁ? କଣ? ମୁଁ କରିବି? ହଇ କିଏ? ମୁଁ ହଳିଆ ରହିଲି ହେଲେ ମୁଁ ଚାଷ କରିବି?
ଆଉ କିଏ କରିବ?
ଆଁ? ତମେ କରିବ?
ମୁଁ କରିବି।
ଆଁ? ହଇ କିଏ? ଏତେ ଟଙ୍କା ଦେଇକିରି ବଳଦ ଆଣିଲ, ଆଉ ଦି ବେଡ଼ା ବୁଲ।
ମୁଁ ବୁଲି?
ହଁ।
ତୁ ବୁଲାରେ।
ମୁଁ ବୁଲିବି, ତମେ ବୁଲିବ ନା ଆଉ। କହିବା ଲୋକ।
ତୁ କୁଆଡେ ଯିବୁନୁ?
ନାଇଁ ନାଇଁ, ମୁଁ ତ ଏଇଠି ବଇ ଆଉ।
ଏଇଠି ବଇଥିବୁ?
ହଁ।
କୁଆଡେ ଯିବୁନୁ?
ନାଇଁ ନାଇଁ।
ବଳଦ ଭଲ ନାହିଁ ରେ। ଆରେ ଭଲ ଅଛି ରେ ବଳଦ?
ସାହୁ, ଏ ହେ ହେ ହେ, କିଏ ପଛ କାନି ଆଣି କୁଆଡେ ହାତ ମାରୁଛ ଏ?
କି?
ହଁ, ହେଠି ନି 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 ଖୁରା ବୁଲେଇବ। ପଛ କାନି ନାଇଁ, ଖାଲି ଲଙ୍ଗଳ କଣ୍ଟାକୁ ଧର। ହଁ, ମୁଠେଇକି ଧର।
ହେଲା।
ହଁ ହଁ, ଏଇଠି। ହଁ ହଁ।
ହଁ। ବୋଇଲା ରେ ଏ ପର୍ବତ ଶିଖରେ ଭାଙ୍ଗିଲି କିଆରି, ସୁନାର ଲଙ୍ଗଳକୁରେ ରୂପାର ଜୁଆରି। ମଲାଇଲେ ତରୁଆଳି ହୋ, କି କରିବା ଭାଇ, ରାମ ତ ବାନ୍ଧଇ ହଳ ଯେ ଲକ୍ଷ୍ମଣ ଦିଏ ମଇ। ମଇଲା ତଳିତ ଖେଳାଇବେ ଭରତ, ମା ସୀତୟା ଦେବେ ରଇ।
ମନ କିଣା କଲ କି ରୁଆଳି, ଆଉ ନଦେଲ ଉଳାଉଳି ଯେ। ମଲା ରେ ଏ ମନ ତ ପଚାରଇ ରେ ଚୈତନ୍ୟ ଭାଇ, କେଉଁ ତ ସେବା କଲେ ରେ କି କି ଫଳ ପାଇ। ବୋଲା ମାତା ତ ସେବା କଲେ ରେ ଏ ଆୟୁଷ ବଢ଼ାଇ, ପିତା ତ ସେବା କଲେ ରେ କୂଳକୁ ଯୋଗ୍ୟ ହୋଇ। ବୋଲା ଗୁରୁ ତ ସେବା ବଡ଼ କଠିନ, ଏ ଖୋଜିଲେ ନ ମିଳଇ ରେ। ବୋଲା ରେ ଏକ ଦିନ ସଚୀ ଦେବୀ ସ୍ନାନ କଲା ବେଳେ ବଳାତ୍କାରେ ହରି ନେଲା କହି ଚଣ୍ଡାଳେ। ବୋଲା ସଚୀ ଦେବୀ ଡାକ ଦେଲେ, ରଖ ହେ ଅର୍ଜୁନ, ମାତା ଡାକି ଅର୍ଜୁନ ଚଳିଲେ ଦକ୍ଷିଣ। ଚଣ୍ଡାଳକୁ ବଧିଣ ଯେ ସଚି କି ଆଣିଲେ, ମାତା ଠାରୁ ସବ୍ୟସାଚୀ ନାମକୁ ବହିଲେ। ଆରେ ପୁଅ, କୁଆଡ଼େ ପଳେଇଥିଲୁ ରେ? ହଁ, ଡାକିଆ ଯାଇଥିଲୁ। ତୋର ଓଲଟା ପଲଟା ବୁଦ୍ଧି ଅଛି ଆଗରୁ ଏବେ କି? ହଁ।
ଘରକୁ ଯିବ, ପୂଜାକୁ ଧାନ ଦୁ ଚାଉଳ ସବୁ ଧରି ଆୟ। ଆଇଲେ ମହନ୍ତରେ କରିବା, ବୁଝିଲ? ଯା ଘରକୁ ପଳା। ହଁ।
ବୋଲା।
ତୋର ମଧ୍ୟରେ ଶ୍ରେଷ୍ଠ ଆରେ ଅଟେ କେଉଁ ଜାତ, ମା ବୋଲି ମା ଗୋଟେରେ ଅଛି କେ ଜଗତ। ମୋରା ଜଗତର ମା ବୋଲିରେ ଆରେ ବୋଲାଉଛି ଝିଅ, ଜାଣିଥିଲେ ତା ବାପର ନା କହିଦିଅ। ମୋରା ମୁହଁ ଭଳି ମୁହଁ ଗୋଟେ ରେ, ଆରେ କାର ସେ ମୁଖ, ସେ ମୁଖ ଦର୍ଶନ ଦୂର ହୁଏ ସର୍ବ ଦୁଃଖ। ମୋରା ଉଦୟ ସୂର୍ଯ୍ୟ ସମାନ ରେ, ଆରେ ନାଲି ତାହା କହିକି ପାରିବ ଭାଇରେ କାର ସେ ମୁଖ। ମୋରା ଲାଲା ଯିବ ସିନାରେ, ଆରେ ଦିଶଇ ସୁନ୍ଦର, ଚାହୁଁଥିଲେ ଚାହୁଁଥିବା ନୁହେଁ ଭୟଙ୍କର। ବଳା ମୁଣ୍ଡ ଗଣ୍ଡି ପାଦ ପଣି, ଆରେ ହୋଇଛି ଅଲଗା, ତିନି ଭାଗ ହୋଇ ରହି ଅଛି ଜାଗା ଜାଗା। ବଳ ପତିତ ଉଦ୍ଧାର ପାଇରେ, ଆରେ ରହି ସ୍ଥାନେ ସ୍ଥାନେ ପତିତ ପାବନୀ ନା ବଇଛି ଭୁବନେ। ବୋଲା କିଏ ସେ ମହିମା ମୟୀ, କାହିଁ ତା ଠିକଣା? ଆରେ ହରିଆ ଗୀତ ଶୁଣିଲେ ରେ ପଡ଼ିଯିବ ଜଣା। ବୋଲା ଯାତ୍ରା ମଧ୍ୟରେ ସାରା ଏ ଠାକୁରାଣୀ ଯାତ୍ରା, ମା ବୋଲି ମା ଗୋଟେରେ ଠାକୁରାଣୀ ମାତା।
ଜଗତର ମା ବୋଲିରେ ଆରେ ବୋଲାଉଛି ସତ, ତଥାପି ଦୋଷ ବେହେରା ମାଙ୍କର ବାପ। ବୋଲା ଦେଶ ବେହେରାର ଝିଅ ଆରେ ରୂପେ ଛନ୍ତି ରାଇ, ଯାତରା କରନ୍ତି ବାପ ଥରେ ମାସେ ପାଇଁ। ବୋଲା ମୁଣ୍ଡ ଗଣ୍ଡି ପାଦ ତିନି, ଆରେ ଭାଗରେ ବିଭକ୍ତ, ଗଞ୍ଜାମରେ ରହିଅଛି ରେ ତିନି ଗୋଟି ପୀଠ। ବୋଲା ପତିତ ଉଦ୍ଧାର ପାଇଲେ ଆରେ କରଇ ଯାତରା, ଯାକ ମହିମା ଜାଣ କେ ଓଡ଼ିଶା ସାରା। ବୋଲା ବ୍ରହ୍ମପୁରାର ମସ୍ତକରେ ଆରେ ପାଦ ବୋଇରାଣି, ପିତଳ ଗ୍ରାମରେ ଗଣ୍ଡିରେ ରୂପେ ଠାକୁରାଣୀ। ବୋଲା ରୂପେ ଠାକୁରାଣୀର କି ବିଚିତ୍ର ମହିମା, ଏ ବର୍ଣ୍ଣିବା ପାଇଁ ଜଗତ ନାଇଁ ମୋର ଜମା। ବୋଲା ଶୁଣ ଏ ସୁଜନ, ଏ ଯାତ୍ରା ରହସ୍ୟ ହଳିଆ ଗୀତେ ଗାଉଛି ଏ ନ ଧରିବ ଦୋଷ। ଆଉ ଏ ସବୁ ଆଉ ବୋଲା ମଥାରେ କଳସୀ ଧରି, ଆରେ କଳସୀରେ ପାଣି, ଦର୍ଶନ କରିବ ଯାଇରେ ବୁଢ଼ୀ ଠାକୁରାଣୀ।
ଲାଇଟଟା ବନ୍ଦ କର, ବନ୍ଦ କର। ଦେଖୁନୁ।
ବୋଲା ମନ୍ଦିର ବେଢ଼ା ବନ୍ଧାର
ଲାଇଟଟା ବନ୍ଦ
ଠାକୁରାଣୀ, ଆରେ ମନରେ ସୁମାରି ବିଧି ମତେ ସଜାଡ଼ିବରେ ପୂଜାର୍ଘ୍ୟ ଥାଳି। ଅରେ।
ଆରେ ପୁଅ।
ଓ।
ଏଠି ଏଟା।
ହେടി ସେ ହୁଡ଼ା ତଳୁ ପଳା, ପଥର ପଥର ଚଢିବ ଯା।
ହଁ, ଯା, ବଲଦଟା ବାନ୍ଧି ଦେ ସେ ଗୁଡ଼ା ତଳେ ଯା। ଆରେ ପୁଅ।
ଓ।
ଧାନ ଦୁ ଚାଉଳ ପୂଜାକୁ।
ସବୁ ଆଣିଲେ କି?
ସବୁ ଧରି ପଳେଇଛି।
ହଁ।
ହଁ।
ଆଣିଲେ ସବୁ?
ସବୁ ଧରି ପଳେଇଛି। ଧାନ ଦୁ ଚାଉଳ ଭଲ ଦେଖିବ। ବଢିଆ ଚାଉଳ।
ସାହୁ।
ହଁ।
ଏଟା ଦୁ ଚାଉଳ?
ଦୁ ଚାଉଳ, କାଳି ଗାଈ କ୍ଷୀରରେ ପୁଅ।
କାଳି ଗାଈ କ୍ଷୀର?
କାଳି ଗାଈ କ୍ଷୀର।
କଣ ଧୋବ ଧୋବ ଦଉଛି କାଳି ଗାଈ କ୍ଷୀର କଣ?
ନାଇଁ ନାଇଁ, ଭଲ।
ହଁ?
ବଢିଆ କ୍ଷୀର।
ସାବାଣୀ ଲୁଣ ପକେଇଛ ନା ନାଇଁ ଟିକେ ଚାଖିଦବ। ଆରେ ଆରେ ଆରେ।
ଆରେ ଭାଇ।
କଣ ହେଲା?
ତୋ ମୁଣ୍ଡ ଖରାପ କିରେ?
ତମ ମୁଣ୍ଡ ଖରାପ ହେଇଯାଇଛି।
ଦୁ ଚାଉଳ ଯାକ ପାଟି ଲଗେଇକି କଣ ପିଉଛୁ?
ନାଇଁ ଏ, ତମେ କହିଲନି ଏ କାଳି ଗାଈ କ୍ଷୀର ଯାକ, ମୁଁ ଭାବିଲି ସାବାଣୀ ଲୁଣ ପକେଇଛ ନା ନାଇଁ ଦୁ ଚାଉଳରେ ଚାଖୁଛ।
ମୂର୍ଖ, ଦୁ ଚାଉଳରେ ଅରୁଆ ଚାଉଳ ପଡୁଛି।
ଓ, ସେଥିପାଇଁ ଦବ ଦବ ଦଉଛି ହଁ।
ଫିଙ୍ଗି ଦେ, ଏଇଟା ଅଇଁଠା ହେଇଗଲା, ଫିଙ୍ଗି ଦେ।
କଣ ହେଲା?
ପାରା ହେଇଗଲା, ଫିଙ୍ଗି ଦେ।
ମାରୁ ହେଇଗଲା ନା ଛୁଆ ହେଇଗଲା ବା?
ମାରି ଫିଙ୍ଗି ଦେ।
ଆଜ୍ଞା, ମୁଁ ତ ଟେକିକିରି ପିଇଲି, ପୋଟ କିନା ବାଡେ ଦେଲି, ଭୋଟ କିନା ତଳେ ପଡିଗଲା।
ପାପ ପୁଣ୍ୟ ତୋ ପାଖରେ।
ତମର ଟିକେ ଟିକେ ରହିବ।
ହେଲା।
କିଛି ଜାଣିବାକୁ ନାହିଁ, ବୁଝିବାକୁ ନାହିଁ, ଖାଲି ପୋଟ କିନା ମାରିଦଉଛି ସାହୁ।
ହଁ।
ଏରା ସାହି।
କାଳେ ମୋବାଇଲ ଲାଗା।
ଆଜ୍ଞା।
ହଁ।
ଗୋଟେ କଥାଟେ କହି ଦେହକୁ ନା ନା।
ନାଇଁ ନାଇଁ, କହ।
ହଁ?
କହ।
ସବୁ ତ ଆଣିଲ, ଆଉ ପୁଡୁକ?
ପୁଡୁକ ତମ ଘରେ।
ତମ ଈଶାନରେ। ଆମ ଘରେ କୁଆଡେ ଆଇବ?
ପୁଡୁକ ତମ ଘରେ ରେ।
ନାଇଁ ଏ, ବୁଝିପାରୁନ କି ଯୋଉ କହୁନାହାନ୍ତି ଇଆଡେ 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 ଇଆଡେ।
ଇରେ ମୂର୍ଖ।
ହଁ?
ଇଆଡେ ଇଆଡେ ବୋଲେ ପୂର୍ବ ଦିଗ ଇଆଡେ।
କୁଆଡେ ଇଆଡେ? ଘର ଦ୍ୱାର ଗଛ ପତ୍ର ଦଉଛି ଇଆଡେ। ଇଆଡେ ପୂର୍ବ ଇଆଡେ ଲାଗି ଜାଣିନି ପାରା ଲାଗୁଛି। ଆଁ? ଘର ଦ୍ୱାର ଅଛି କହୁଛି ଇଆଡେ ବୋଲି। ହେଲେ ସାହୁ।
ହଁ।
କେତେ ମହାପୁରୁ ଏ?
ତିନି ମହାପୁରୁ।
ତିନି ମହାପୁରୁ?
ହଁ, ତିନି ମହାପୁରୁଙ୍କୁ ପୂଜା କରେ।
ସାହୁ।
ହଁ।
ଘରକୁ ଯାଇଥିଲ, ଖାଇକି ଆଇଲ?
ନାଇଁ ରେ, ଆଜି ଉପବାସ।
ଆଜି ଉପବାସ ହେଇଛି ତମର?
କାଲି ରାମନବମୀ, ଆଜି ରାମ ଦଶମୀ।
ଓ, ଆଉ କାଲି ବି?
କାଲି ବି 11 ଦଶମୀ।
11 ଦଶମୀ, ସବୁବେଳେ ତ ଦଶମୀ। ଆଉ କାହିଁ ହଉଛୁ ହଉ।
ହଁ।
କୁଆଡେ ଯାଉନ?
ନାଇଁ ନାଇଁ।
ତିନି ମହାପୁରୁ ପରା।
ତିନି ମହାପୁରୁ।
ବଡ ମା, ମାଉସୀ, ଖୁଡି।
ବଡ
ମାଉସୀ। ଇଏ ମାରୁଛୁ କଣ? ଆରେ ଆରେ, କଣ ହେଲା?
ଆରେ ପୁଅ, ତମ ଘରକୁ ପଳା।
କି କଣ ହେଲା? ତମ ତ ଭଲ କାମ ଧାମ କରୁଛି, ଘରକୁ କଣ ପଳେଇବେ?
ବଡ ମା ମାଉସୀକୁ ପୂଜା କରୁ।
ହଁ, ହେଲାନି କି ତିନି ମହାପୁରୁ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଇଲେ ତିନି ମହାପୁରୁ।
ଏଟା କୁଆଡର ମହାପୁରୁ ଏ?
ବ୍ରହ୍ମା।
କେନ୍ଟା?
ବ୍ରହ୍ମା।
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 ବିଷ୍ଣୁ।
ବିଷ୍ଣୁ।
ଏ, ବିଷ୍ଣୁ।
ବିଷ୍ଣୁ।
ମହେଶ୍ୱର।
ମହେଶ୍ୱର।
ତମ ଘର।
ତମ ଦୁଆର।
ଆରେ ମୂର୍ଖ।
କଣ?
ମହେଶ୍ୱର।
ହେଲେ?
ନୀଳକଣ୍ଠେଶ୍ୱର।
ଓହୋ, ଡମ୍ବରୁ ବାବା କିଏ ଯୋଉ ସାପ କାଢିକି ବୁଲୁଛି?
ହଁ।
ହଁ।
ତିନି ମହାପୁରୁ ପୂଜା କରୁ।
ସେଟା କହୁନ, ମୁଁ ଜାଣିଛି ତାକୁ।
ଜାଣିଛୁ?
ହଁ।
ପୂଜା ତିନି ମହାପୁରୁ ପୂଜା କରୁ।
ଆଉ ମାରୁଛ କି ଆମେ?
ନା, ମାରିବେନି।
ତମେ ଭଲ ଲୋକ ନାହିଁ। ମାତ୍ରା ଭାଙ୍ଗିଦେଲା ରେ, ମାତ୍ରା ଭାଙ୍ଗିଦେଲା ରେ, ମାତ୍ରା ଭାଙ୍ଗିଦେଲା।
ଆରେ।
ଏ କଣ ହେଲା?
ହେଲା ଏମିତି ବାଡ଼େଇଲ, ମୋ ହାତଟା ଭାଙ୍ଗିଗଲା। ଇଏ ସାହୁ, ଏଇଟା କେନ ଏ ଭଲ ହେଲା?
ମନ୍ତ୍ରବାଡ଼ିରେ ପୁଅ।
କଣ ମୁତୁରା ବାଡି?
ଜଜାଙ୍ଗି ମନ୍ତ୍ରବାଡି।
ନା ପିତୁଣ୍ଡା ମନ୍ତ୍ର ବାଡି?
ଠାକୁରଙ୍କର 21 ଦିନ ବୁଲୁଛି।
ପିତୁଣ୍ଡା ମନ୍ତ୍ର ବାଡି।
ଜଜାଙ୍ଗି ମନ୍ତ୍ରବାଡି।
ଏଇଟା?
ହଁ।
ଏଇଟା କଣ?
ଏ ବାଡି ଯାହା ଦେହରେ ବାଜିବ, ତା ଦେହରୁ ରୋଗ ବ୍ୟାଧି ସବୁ ଦୂର ହେଇଯିବ।
ସତରେ ଏଇଟା? ଆଉ ଏଇଟା ମତେ ଦିଅ, ମୁଁ ଘରେ ଧରି ପଳେଇବି।
ନାଇଁ, ଏଇଟା ପଛରେ ନେବ।
ନାଇଁ, ମତେ ମାରିଲ କିଆ ପାଇଁ ଏ?
ତୁ କୋଉ ହାତରେ ପୂଜା କରୁଛୁ?
ଏ ହାତରେ ହଳ ବାନ୍ଧି ବାନ୍ଧି ହାଲିଆ ହେଇଯାଇଛି। ଏ ହାତରେ ଦୁଇଟା ପାଣି ଟିକେ ଛଡେଇଦେଲି ଆଉ।
ଏଇଟା ଅଶୁଦ୍ଧ।
ଏଇଟା ଏ ବଡ ଚାଲାକିଟା। ଆଉ ଏଇଟା ପୁଣି ଅଶୁଦ୍ଧି ହାତ କିଏ କହିଲା ତମକୁ?
ଏ ହାତରେ ପୂଜା କରନା, ଏ ହାତରେ ପୂଜା କର।
ଏଇଟା କେତେଟା ଆଙ୍ଗୁଳି?
ପାଞ୍ଚଟା।
ଏଇଟା କେତେଟା ଆଙ୍ଗୁଳି?
ପାଞ୍ଚଟା।
ଆଉ ଏଇଟା ପାଞ୍ଚଟା, ସେଇଟା ପାଞ୍ଚଟା, ଆଉ ଅଶୁଦ୍ଧି ହେଲା କୁଆଡୁ ଏ?
ଏରେ ମୂର୍ଖ, ଏଇଟା ଅଶୁଦ୍ଧି ହାତ, ଏ ହାତରେ ପୂଜା କରେ।
ଏ ହାତରେ କରିକି?
ହଁ।
ଏ ମହାପ୍ରଭୁ, ଶହ ଶହ ମାରୁଛି, କିଛି ହେଲେ ହେନା, ତୁ ଦୂର ଉଠିଯା।
ଆରେ ତୁ ତମ ଘରକୁ ପଳା।
ଓ। କି କଣ ହେଲା? ଏ ସକାଳୁ ତ ଏବେ ବେଳ ବୁଡିବାକୁ ଆଇଲାଣି, ତମର ଭଲ ମନ୍ଦ କାମ କରୁଛ, ଆଉ ଘରକୁ କିଏ ଘୋଡୁଛ?
ମହାପ୍ରଭୁର କିଛି ବେତନ କିଛି ହବନି। ମୁଁ ତତେ ବେତନ କେମିତି ଦେବି?
କେମିତି ଦବ? ତମେ ଅଣେଇକି ଦବ, ମୁଁ କଣେଇକି ନେବି।
କେମିତି?
ହଁ।
ନାଇଁ ନାଇଁ, ହବ ସେମିତି ହବନି। ତୁ ଗୋଟେ କାମ କରେ, ଧାନ ବୁଣେ, ପୂଜାର ପ୍ରସାଦ ଦେଇକିରା, ମୁଁ ଯାଉଛି।
କେଟା?
ଧାନ ଯାକ ବୁଣିଦେଲେ ମୁଁ ଯାଉଛି, ଟାଇମ ହେଲାଣି।
ପ୍ରସାଦ ସରିବନି ଆଜି?
ଦଉନୁ ପିଲାଙ୍କୁ।
କାଇଁ?
ଏ ପିଲାମାନଙ୍କୁ ଦେ, ଏଠି ବସଛନ୍ତି ଦେ।
କିଏ ପିଲା ମାଡ଼େ କୁଆଡେ ଏ ପିଲାମାନେ?
ପିଲା ଏଇଠି ଏଇଠି।
ଏଇଟା ଆସ, ଏଇଟା। ମହାଲକ୍ଷ୍ମୀ ପୂଜା ତମେ ଆଗେ ସାରିଦିଅ, ତାପରେ କିଏ ସାରିବ?
ଦଉନୁ ଦେ, ପିଲା ନେଇଛନ୍ତି ଦେ।
ଅନାଇ, ଏଇଟା ଆସ, ପ୍ରସାଦ ନିଅ।
ଛୋଟ ପିଲାଙ୍କୁ ଦେ ରେ।
କିଏ ବା?
ଏଇଠି ଆଜ୍ଞା ମାନେ ବସିଛନ୍ତି ଦେ।
କୋଉଟା?
ସକାଳୁ ସକାଳୁ ଖାଇନାହାନ୍ତି ରେ।
ଖାଉନାହାନ୍ତି ଏ? କିଏ? ପେଟେ ପକେଇ ଦେଇ ପଳେଇ ପୁରୀ ଉପମା।
ଏଇଠି ଏଇଠି ଏଇଠି, ଏପଟେ ଯା।
କୋଉଟା?
ଏଇଠି।
ଏଇଠି ସବୁ ଯା ତମେ କହୁଛ ସିନା, ବୁଝିଲ, କିଛି ଖାଉନାହାନ୍ତି ଏ।
ଆଉ ଦେ ରେ, ମତେ ଦେ ପ୍ରସାଦ।
ଆଜ୍ଞା, ବିଲ ମାଳେ କିଏ ପାଣି ଆଣିବ? ଏଇଠି ଦେ ରେ, ଦେ ରେ, କେତେ କଣ ଏ?
ପ୍ରସାଦ ମୁଁ ହାତରେ ଖାଇବି, ହାତ ମୁଣ୍ଡରେ ପୋଛିବି।
ଆଉ ତ ବିନା ପାଖକୁ ଯିବାକୁ ପଡିବ, 2 ଟଙ୍କା ଦେଇ ସେମ୍ପୁଟା ଆଣିବ। ଆଉ ମୁଣ୍ଡ ହଟାଇ ଯିଏନି, ମୁଣ୍ଡ ଏଇଠି ପୋଛିଲେ।
ଦେ ଦେ।
ହଁ?
ଦେ।
କେଣ?
ପ୍ରସାଦ ଦେ ରେ।
ଶୁଣ ଶୁଣ, ମୁଁ ସର୍ଟକଟ ଉପାୟ କହୁଛି।
ହଁ।
ତମେ ଆଁ କରିଦିଅ, ମୁଁ ପାଟିରେ ଗଳେଇ ପକେଇବି।
କଣ କହୁଛୁ ବା?
ହଁ।
ଆଁ ଗଲେ ପଟିରୁ।
ଆଉ ତମ ହାତ ଗୋଡ ଲାଗେନି।
କାଇଁ, ପକା।
ପକେଇ। ହଁ, ଆଁ କର, ବଡ ଆଁ କର। ହଁ, ଘୁଷୁରି ଥବଣା ହେଲେ ଇ କିଏ କରୁଛେ? ଏଇନି ଏଇନି ଦେଖ। ନାଇଁ ଏ, ତମ ମୁହଁଟା ତ ସିନ୍ଧି ହବ, ମୁଁ କଣ କରିବି? ଏଠି ଇନି ଇନି ଦେଖ, ପୋଜିସନ ରୁହ। ହଁ ହଁ, ଆଁ କର ସବୁ, ଆଁ କର, ବଡ ପଲା ପଲା ସବୁ। ଏଇ ସବୁ ହଲୁଛ କେଣ ଏଇଠି?
ପକା ପକା ରେ।
ଆଏ, ତଣ୍ଟିରେ ଲାଗିଛି ଏ।
ପକା ଦେ, ପକା।
ହଁ, ପଲା ସବୁ ପଲା। ଏଇ ସବୁ ଠେସ ଦେଇଛ ପଛକାନି।
ମୁଁ ବୁଢା ହେଇଗଲିଣି, ଆଉ ବାଟି ରଖିବିନି ରେ।
ହେଲେ ପଛକାନି ପଇଲେ ମେଡିକାଲ କିଏ ନ ଏଠି?
ମୂର୍ଖ, ପକା।
ହଁ?
ପକା।
ହଁ।
ହଁ।
ପଲା ସବୁ ପଲା।
ଏଇ। ଆରେ ପୁଅ, ଏଇ। ଆରେ ପୁଅ, ଏଇ। ଆରେ ପୁଅ, ଏଇ, ଶୁଣ ରେ। ଏଇ।
ସାହୁ, ଖାଇଲ?
ହଁ, ତୋର ପେଟ ମଡା ଧରିବ, ପେଟ ବଥେ।
ତମକୁ କହିଲି ଏଡିଟିଆ ଆଁ କର, ତମେ କଣ ଏଡ ଏଡ ଆଁ କର, ସତେ କି ବ୍ରହ୍ମାଣ୍ଡଟା ପଇଛି।
ପେଟ ବଥେଇରେ ପୁଅ, ପିଲାଙ୍କୁ ଦେଇନୁ ହେଲା।
ପୁରା ନିର୍ମଳ ଅଛି ନାଇଁ?
ହଁ।
ତମର ଗୋଟେ ହେଲେ ହମ୍ସ ନାହିଁ ଭିତରେ। ଭଲ ପୁଣି ଦେଇଆ ପ୍ରସାଦ ଖାଇଲ ପରା?
ହଁ।
ବଳ ପାତଳ ହ, ଦି ମୁଠା ଫିଙ୍ଗାର ଗାଁ। ସାହୁ।
ହଁ।
ଧାନ ବୁଣିଦେଲି।
ଧାନ ବୁଣିଦେଲୁ?
ହଁ।
ଆରେ ପୁଅ।
ଓ।
ସବୁ ଯାକ ଆମ କିଆରେ ପକେଇଲୁ ନା ଆଉ କୋଉଠି ବୁଣି ଦେଇ ପଳେଇ ଆସିଲୁ?
ନା ନା ନା, ଆମ କିଆରେ, ଆମ କିଆରେ।
ହଁ ହଁ ହଁ, ଭଲ ଅଛି। ହଁ, ବଢିଆ। ଘରେ ପୁଅ, ଏ ଧାନ ଯାକ ଯେମିତି ତୁ ବୁଣିଛୁ ସେ ଟିକେ ଉଆ ସୁନା ହେଇଯିବ।
ହଉ। କଣ ହବ?
ଉଆ ସୁନା ହେଇଯିବ।
ହେଲେ କଣ କରିବା?
ଦେଖ, ମେଘ ଆସିଲାଣି ବୋଧେ। ତୁ ଗୋଟେ କାମ କରେ, ଧାନ ଯାକ ଭଲ ଧାନ ଚାଉଳ ଟିକେ ଆଣିଦେ।
ଭଲ ଚାଉଳ କିଏ ତମ ନିଦା ହେଲାଣି କି?
ଆରେ ଭାଇ।
କିଏ ଢୁକୁରଉଛ?
ଆରେ ଭାଇ, ଧାନ ଯାକ ବେତିରି ଦେ।
ବେତରି ଦେଇ, ବେତରି ଦେଇ। ଆଜ୍ଞା, କେତେଟା ଟାଇମ ହେଲାଣି, କାଇଁ ଖାଇବାକୁ ଯାଲି କହୁନ?
ସକାଳେ ଖାଇକିରି ଆସିଛୁ ପରା ରେ।
ତମକୁ କେନ୍ ଜଣା ପଡେ ମୂଲିଆ ଦୁଃଖ? ସକାଳେ ଯାହା ଖାଇ ଯାଇଥିବ ବିଲମାଳୁ ଆଇରି ନଙ୍ଗଳ କଣ୍ଟା ଧା ଦେଲେ ସବୁ ପାଣି।
ମୁଁ ତମ ଘରେ ଘଟଣା ଡାକିଦେବି, ଯା।
ଆମ ଘରକୁ ଯିବ?
ତମ ଘରକୁ ଯିବି।
ହଁ।
ଘଟଣା କହିଦେବି।
ଆମ ଘରକୁ ଯିବ ତମେ?
ହଁ, ଯିବି।
ଆମର ବାଙ୍ଗିଟା ଅଛି ଜାଣିଛ ନା? ଛଚୁଣି ମୁଣ୍ଡା କାଢିବ।
ତମ ପିଣ୍ଡା ଉପରେ ଥାଇ ଡାକିବି।
ନା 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 ନା, ରୋଡ ଉପରେ ଥାଇ ଡାକିବ।
ତମ ଦୁଆର ମୁହଁକୁ ଯିବି।
ଆମ ଈଶାଣକୁ ପଳଉନ, ମୁଣ୍ଡିଆ ମାରି ଯାଇ।
ଆରେ ଭାଇ।
କହିଛି ଘର ଦୁଆର ଭିତରକୁ ପଳ, ଦାଣ୍ଡ ଉପରେ, ରୋଡ ଉପରେ। ହଁ, କଣ ଡାକିବ?
କଣ ଡାକିବି?
କଣ ଡାକିବ କଣ?
ତୁ କହ।
ମୁଁ କହିବି?
ହଁ, ତୋ ମାଇକିନା ଯାହା ଡାକୁଛୁ।
ହେଠି ଇନି କହ, ହାଇ କେ ଇଏ।
ହଁ।
ସିଏ କଣ କହ? କେ ସିଏ।
ଏମିତି କହିବ?
ହଁ।
ଯା, ଯା। କୁଆଡେ ଯିବୁନୁ ହେଲା।
ଜଲ୍ଦି ଆଇବ, ନହେଲେ ମୁଁ ଶୋଇବି ଏଇଠି, ବୁଝିଲ? ଏ ବଳଦ ଦିଟା ହେଲେ କୁଆଡେ ପଳେଇଲେ ନା ଗୁହାଳେ ଅଛନ୍ତି ନା କାଇଁ? ବଳା ଅନାଇ ଅନାଇ ତ ନୟନ ଟାରିଲା, ଏତବେଳ ଯାଏ ରେ ଘଟଣା ନ ଆସିଲା। ବଳା ଶ୍ରୀଯୁତ ଥିବ ମୁଗ ପଇତି ହରି ବାଟରୁ ଆରେ ହଁ, କୁଆଡେ ଶଳା କାଇଁ ଆଉ ଏତେ କଣ ଘଟଣା ହେଲେ କହିଦେଲାନି, କଣ କରି? ଯା ଯା, ତମେ ଯା, ଚରିବ, ଯା ଯା ଯା, ପଳା ଯା।